ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. Good morning to all of you. ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଛି ସକାଳ 7:30। ଆଉ ତ ବାବୁ ତାଙ୍କର କାମରେ ଯିବେ, ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିଦେଉଛି। କାରଣ ଆଜି ଆକ୍ଚୁଆଲି ହେଉଛି ମାନେ ମୋତେ କୁଆଡ଼େ ଏକା ହିଁ ଯିବାର ଅଛି ଆଜି, ଯେହେତୁ ଆଜି ତାଙ୍କ ସେ ପୁରା ବ୍ୟସ୍ତ ଅଛନ୍ତି ଦିନ ଯାକ। ତ ସେଥିପାଇଁ ସେ କହିଲେ କି ତୁ ହିଁ ଏକା ଯିବୁ ଆଉ ମୁଁ ଆଜି ଯାଇପାରିବିନି ଏବେ। ତ ସେ ତାଙ୍କର ଲେଟ୍ରେ ଯିବେ। ତ କେଉଁଠିକି ଯିବୁ କ'ଣ, ସେଇଟା ଆପଣମାନେ ତ ଆଗକୁ ଆଗକୁ ଜାଣିବା ପାଇଁ ପାଇବେ। ତ ଆଜି ଗୋଟେ ବହୁତ ବଡ଼ ଦିନ, ସେଇଟା ଆପଣମାନେ ଆଗକୁ ଆଗକୁ ସବୁ ଜିନିଷ ଜାଣିବେ। ଆଉ ଦେଖନ୍ତୁ, ବଡ଼ ଦିନ କିଛି ଗୋଟେ ଆସିବାର ଥିଲେ ମୋର ସବୁ ଏମିତି ସବୁ ପିମ୍ପଲ୍ସ ବଗେରା ସବୁ ଆସିଯିବେ। ଛାଡ଼ନ୍ତୁ, ଏସବୁ ଜିନିଷ ଇଗ୍ନୋର। ଆଉ ଏବେ ଚାଲନ୍ତୁ ଯିବା, ଘରର ସବୁ ଯାହା କାମ ସବୁ କରିଦେବା, ଓଳାଓଳିଠୁ ଆରମ୍ଭ କରି ଘରର ସବୁ କାମ କରିବା, ବାବୁଙ୍କୁ ଖାଇବାକୁ ଦେବା, ସେ ତାଙ୍କର ଯିବେ। ଆଉ ଆସିଲା ଆଜି କ'ଣ ହେଉଛି ଆଗକୁ ଆଗକୁ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ।
ଏବେ ଆସିକି ନା ମୋ ଭାଇ ପହଞ୍ଚିଗଲା ମୋ ଡ୍ରେସ୍ ନେଇକି କଟକରୁ।
ତ ସାଙ୍ଗମାନେ, ଆମର ଏଠି ବିରିୟାନୀ ପଳେଇ ଆସିଛି, ସ୍ପେଶାଲ୍ ଚିକେନ୍ ବିରିୟାନୀ। ଆଉ ଏଇଟା ଆମର ନିଜର ଦୋକାନ ହିଁ ଚିକେନ୍ ବିରିୟାନୀ। ଆଉ ମୁଁ ଆପଣମାନଙ୍କୁ ବି କଣ୍ଟାକ୍ଟ ନମ୍ବର ଦେଇଦେବି ଡେସ୍କ୍ରିପ୍ସନ୍ରେ। ଆପଣମାନେ ବି ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଇନଫୋସିଟି ପାଖାପାଖି କିଏ ରହୁଛନ୍ତି, ତାହେଲେ ଆପଣମାନେ ବି ଅର୍ଡ଼ର କରିପାରିବେ। ହୋମ୍ ଡେଲିଭରି ଆଭେଲେବୁଲ୍ ଅଛି। ତ ବିରିୟାନୀ ଦେଖିପାରୁଥିବେ କେମିତି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକିନା ବାହାରିଲିଣି ଯିବା ପାଇଁ ଡିଭାଇନ୍ ଘରକୁ, କାହିଁକି ନା ଆଜି ହେଉଛି ତାର ମେହେନ୍ଦି ଆଉ ସଙ୍ଗୀତ। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇକିନା ବାହାରିକି ଯାଉଛି। ଅମିତଙ୍କର କାମ ଅଛି, ତ ସେ ଲେଟ୍ରେ ଆସିବେ, ତ ମୁଁ ଏକା ମୋତେ ଯିବା ପାଇଁ ପଡ଼ିବ। ତ ମୁଁ ଏବେ ଓଲା କରିକିନା ହିଁ କ୍ୟାବ୍ରେ ହିଁ ଯିବି। ଆଉ ଯେହେତୁ ଏକୁଟିଆ ହିଁ ଯିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ତ ଚାଲନ୍ତୁ, ଆଉ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମାନେ କ'ଣ ଆଜି କେମିତି କ'ଣ ହେଉଛି ମେହେନ୍ଦି ସଙ୍ଗୀତ। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଜିନିଷ ଦେଖାଉଛି। ମୁଁ ଆସି ପହଞ୍ଚିଗଲି ଆଉ ଏଠି ତାର ଲାଗିଯାଇଛି ଆଗରେ। ଫାଇନାଲି ଆସିକିନା ମୁଁ ପହଞ୍ଚିଗଲି। ଚାଲନ୍ତୁ ଯିବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ବି। ତୁ ଏଯାଏ ତୁ ସକାଳୁ ଲଗାଉଥାନ୍ତୁ।
ସକାଳୁ ଭାଇ ମୋର ଠିପି ପୁରା ସବୁଆଡେ।
ଦେଖା ତ, ଫୁଲ୍ ଲୁକ୍ଟା ଟିକେ ଦେଖା। ଓ ଓ, ଟିକେ ଘୁରିଲୁ ଘିରି ଘିରି ହେଇକିନା, ଟିକେ ଘିରି ଘିରି ଘୁରିଲୁ।
ଆଉ ଗୋଟେ ଲୁକ୍ ଦେଖ।
ମତେ ତୁ କହୁଛୁ, ମୁଁ ଦେଖିଲୁ।
ଚାଲେ, ତୁ ତ ଚଳିଯିବ ମତେ।
ଏଠି ଘୁର ଘୁର, ଟିକେ ଘୁର ଘୁର। ୱା ବିୟୁଟି! ତ କ୍ୟାମେରା ବାଲା ଏବେ ଆସିଲେ, ଏବେ ଆସିଲେ ସବୁଠୁ ପଞ୍ଚୁଆଲ।
ଦେଢଶୁର ଦେଢଶୁର।
ନୂଆ ଡ୍ରେସ୍ କରିକି ପିନ୍ଧିକି ଆଇଲା ଗୋଟେ ପିଲା।
ନା, ଏଇଟା ମୋ ପୁରୁଣା ନା।
ହଁ, ମେହେନ୍ଦି ପାଇଁ ପୁରା ତାର ମେହେନ୍ଦି, ସିଏ ଗ୍ରୀନ୍ ପିନ୍ଧିନି, ତୁ ଗ୍ରୀନ୍ ପିନ୍ଧିକି ଆଇଛୁ।
ଆମେ ମାନେ ମ୍ୟାଚିଂ କରିବା କଥା।
କଣ ଗାଁର
ଏଇଟା ମୋର ଆଗରୁ ଥରେ ପିନ୍ଧୁଥିଲା, ଏଇଟା ମୋ ଭଉଣୀ, ମୋର ବି ନୁହଁ।
ଏଇଟା ପୁରା ସେଟଅପ୍ଟା ହେଇଛି।
ଆମେ ଲେହେଙ୍ଗା ଧରିକି ଆସିଛୁ।
ବା ହଉଛି ଲେଟରେ। ମେହେନ୍ଦି ଆମେ ଲଗେଇ ସାରିଲା ପରେ ବି ସେ ଲଗଉଛି।
ସମସ୍ତଙ୍କୁ କହୁଛି 4ଟାରେ ଆସିକି ପହଞ୍ଚିବ।
3ଟାରେ କହିଲା।
କିଛି ଷ୍ଟାର୍ଟ ହେଇନି, ଆସିକି ହେଇଗଲାଣି 7ଟା।
ଠିକ ନାହିଁ ସେ କେତେବେଳେ। ଏବେ ବି ମେହେନ୍ଦି ବି ସିଲେକ୍ଟ ଚାଲିଛି।
ଏଇ ଶୁଣ, ଏଇ ଚୁଡ଼ି ମତେ ହଉନି ହେଲା। ଏ ଚୁଡ଼ି ତତେ ହବ କି? ଗଳି ଦେଇଥା ନା।
ହଁ, ତାକୁ।
ଗଳି ଦେଇଥା, ମୁଁ ମୁଦି ଗୁଡା ଗଳି।
ଏ ବୋଉ, ତୋ ବାପା ମୋର ମୋ ବାପା।
ଏଇ ମେହେନ୍ଦି ଲଗେଇବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଆଜି।
ମେକଅପ୍ ବାଇ ମି।
ନାଇଁ, ମେକଅପ୍ଟା ମୁଁ କରିଛି ତାର।
ମିଛ, ମତେ ସର୍ଦ୍ଦି ଲାଗେ।
କଣ ଶୋଧିଲା?
ଶବ୍ଦୁଛି ଆମେ।
ଟିକେ।
ହଁ, ତ ଏବେ ଡିଭାଇନର ଷ୍ଟାର୍ଟ ହେଲା ମେହେନ୍ଦି। ଏ ଯୋଉ ବ୍ଲଗ କରି କରି ଏତେ ବ୍ଲଗ କଲୁ ଯେ ଅଭ୍ୟାସ ଛାଡ଼ିଗଲା।
10 ମାନେ ଛୋଟ ହବନି।
ହିରୋଟା ଏଇ ଡରୁଛ ଟିକେ ଗୋଟା କଲ। ସରି, ଭିଡ଼ିଓ ବନ୍ଦ କରିଦିଅ।
ଏଇ, ତୁ ବାହା ହବୁନୁ, ବୋହୂଟା ଛୋଟ ପାଟ କଥା କହୁନୁ, ଏଡ ବଡ ପାଟରେ କଥା କହୁଛୁ।
ବାପ ଘରେ ଅଛି, ଶାଶୁ ଘରେ ନେବେ। ଏଇଠି ଏଇଠି ଚିଲେଇ ପାରିବି।
ହଉ, ହଉ, ହେଲେ ବି ଏବେ ଅଭ୍ୟାସ କର।
ଦେଖ, ଆଉ ଗୋଟେ ଦେଖ, ଘର ଦେଖ, ବୋଉ ବଇଛି ଦେଖ ସେଠି ଶାଢୀ।
କଣ ହେଲା ଯେ ତୋର?
ହଁ। ଆଜି ଶାଢୀ ପିନ୍ଧିକି ଡିଜେ ବଜେଇବ ରେ ନା?
ବଜଉନି ରେ ଭାଇ।
ଆଉ
ଓହୋ, ତମ
କଣ ଗିମ୍ବଲ RS3?
ଡିଜେ ସେଟଅପ୍ ଟା ହବ ଏବେ। ଭଞ୍ଜୁ ବଜେଇବ।
ନଉଛି।
ଆଜିର ଡିଜେ ହଉଛନ୍ତି ଭଞ୍ଜ, ମିଷ୍ଟର ଭଞ୍ଜ।
ମୋ ଫୋନଟା ରଖିତା ତୁ।
ଆପଣଙ୍କର
Ready, 3, 2, 1, start.
At least ଗୋଟିଏ ତୁ ଟିକେ ଭଲରେ ହସି ପାରୁଥିଲୁ ନୁଲୋ। ଏଇ।
ଆରେ ତା ସେପଟେ ଜଣେ ବସରେ। ଆସୁନୁ।
ଏ ଡିସ୍ ଆ।
ଜଲ୍ଦି ଆ।
ଏଇ ଏପଟୁ ନା।
ଡିକି ସ୍ପେସ୍ ହେଲାନି ବୋଲି ନା।
ସାଙ୍ଗମାନେ, ଏବେ ଆମେ ବାହାରିକି ଯାଉଛୁ ରାହୁଲ ଭାଇ ଘରକୁ। ଏଠି ଡିଭାଇନ ଘରେ ଟିକେ ଘୋଆ କରିକିନା ଏବେ ଯାଉଛୁ ରାହୁଲ ଭାଇ ଘରକୁ। ରାହୁଲ ଭାଇ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ଡାକିକି।
ତ ଏବେ ସେଇଠି ଟିକେ ଖଟି କରି ମଜାମସ୍ତି କରି ପୁଣି ଆସିବ ଭାରି ଡିଭାଇନ୍ ପାଖକୁ ଟିକେ।
ଭଞ୍ଜକୁ ଫଲୋ କର।
ଭଜ କୁଆଡେ ଗଲା?
ବାଁକୁ ଗଲା। ଏପଟେ ଗଳି ଗଳି ହବ, ଗଳି ବହୁତ ହବ। ଟିକେ ରାହୁଲ ପାଖରେ ଟିକେ ଦେଖା ହେଇକି ତମେ ସମସ୍ତେ ଆଗରେ ଚାଲ, ସମସ୍ତେ ଆଗରେ ଚାଲ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି କେମିତି କ'ଣ ହେଲା ଡିଭାଇନ୍ର ଆଉ ରାହୁଲ ଭାଇଙ୍କର ମେହେନ୍ଦି ଆଉ ସଙ୍ଗୀତ। ତ ସବୁ ଜିନିଷ ଆମେ ସେୟାର କରିଛୁ ଆପଣମାନଙ୍କ ସହିତ। I Hope କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆସିକି ସମୟ ହେଇଗଲାଣି ପାଖାପାଖି ରାତି 2ଟା, 2:30 ହେଇଗଲାଣି। ଆମେ ପୁଣି ଥରେ ରାହୁଲ ଭାଇ ଘରୁ ଏଠୁ ପୁଣି ଡିଭାଇନ୍ ଘରକୁ ଗଲୁ। ଡିଭାଇନ୍ ଘରେ ଏଠୁ ଖିଆପିଆ କରିକିନା ତାପରେ ଆମେ ସେଠି ଟିକେ ଫଟୋ ସୁଟ୍ କଲୁ। ଆଉ ଫଟୋ ସୁଟ୍ କରିକିନା ଟିକେ ଏନ୍ଜୟ କରିକି ଏଠୁ ପୁଣି ଆସିଲୁ। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିକିନା ପହଞ୍ଚିଲା ପାଖାପାଖି 2ଟା, 2:30 ପାଖାପାଖି ହେଇଥିଲା। ତାପରେ ଫ୍ରେଶ୍ ହେଇଗଲା ବେଳକୁ 2:30 ହେଇଗଲାଣି। ତ ଏବେ ଯିବା ଆଉ ଭିଡ଼ିଓକୁ ଏଡ଼ିଟ୍ ବି କରିବା, ଶୋଇବା। ଆଉ ସକାଳୁ କାଲି ଆକ୍ଚୁଆଲି ଅଛି ଡିଭାଇନ୍ ହଳଦୀ, ତ ଜଲ୍ଦି ବାହାରିକି ଯିବାର ଅଛି। ତ ଜାଣିନି କେମିତି କ'ଣ ନିଦ ଭାଙ୍ଗିବ, କାରଣ ଏବେ ଆସିକି ଏତେ ଲେଟ୍ ହେଲାଣି, ପୁଣି ଭିଡ଼ିଓ ଏଡ଼ିଟ୍ କରି ଶୋଇଲା ବେଳକୁ ଲେଟ୍। କେମିତି କ'ଣ ନିଦ ଭାଙ୍ଗିବ ଜାଣିନି, ବଟ୍ ଫିର୍ ବି ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାବୁ ତ ଅଲରେଡ଼ି ତାଙ୍କର ଶୋଇ ସାରିଲେଣି। ଚାଲନ୍ତୁ ଯିବା, ମୁଁ ବି ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ଶୋଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।